ଏପଟେ ନୂଆ ବର୍ଷରେ ପରଦାକୁ ଆସିଛି ଓଲିଉଡର ତିନିଟି ଚଳଚ୍ଚିତ୍ର। ଫ୍ୟାମିଲି ଡ୍ରାମା ଓ ଲଭ୍ ରୋମାନ୍ସକୁ ନେଇ ତିଆରି ହୋଇଛି ଏହି ତିନିଟି ଫିଲ୍ମ। ତୁ ମୋ ସୁନା ତୁ ମୋ ହୀରାରେ ବବି ମିଶ୍ର, ପ୍ରିୟଙ୍କା ଅଭିନୟ କରୁଥିବା ବେଳେ ବାକି ଦୁଇଟି ଫିଲ୍ମ ବଧୂ ନୁହେଁ ମୋ ବନ୍ଧୁ ଓ ମୋ ଦିଲ ତୋ ଦିୱାନାରେ ନବାଗତଙ୍କୁ ନେଇ ଏକ୍ସପେରିମେଣ୍ଟ କରାଯାଇଛି।
ଏ ଜୀବନରେ ଆସି ତୁ ଦେଲୁ ଏତେ।
ନୂଆ ବର୍ଷରେ ପରଦାକୁ ଆସିଛି ତିନୋଟି ଫିଲ୍ମ। ନୂଆ ରିଲିଜ୍ ଦୌଡ଼ରେ ଆଗରେ ରହିଛି ଓଲିଉଡ୍ ଇଣ୍ଡଷ୍ଟ୍ରି। ବର୍ଷ ଆରମ୍ଭରୁ ରିଲିଜ୍ ହୋଇଛି ଓଲିଉଡର ତିନୋଟି ତାଜା ଫିଲ୍ମ। ଏ ଲିଷ୍ଟରେ ରହିଛି ନିର୍ଦ୍ଦେଶକ ରାଜୀବ ମହାନ୍ତିଙ୍କ ଫ୍ୟାମିଲି ଡ୍ରାମା ଫିଲ୍ମ ତୁ ମୋ ସୁନା ତୁ ମୋ ହୀରା।
ମୋ ସୁନା ତୁ ମୋ ହୀରା, ତୁ ମୋ ସୁନା ତୁ ମୋ ହୀରା,
ମୋ ସୁନା ତୁ ମୋ ହୀରା, ମୋ ସୁନା ତୁ ମୋ ହୀରା।
ଜ୍ୟୋତି ପ୍ରଡକ୍ସନର ପ୍ରଥମ ଅବଦାନ ଫିଲ୍ମ ତୁ ମୋ ସୁନା ତୁ ମୋ ହୀରାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଜୟଦେବ ମଣ୍ଡଳ। ଫିଲ୍ମର ଲିଡମ୍ୟାନ୍ ସାଜିଛନ୍ତି ଓଲିଉଡ ସୋବର ବୟ ବବି ମିଶ୍ର।
ଅଳପ ଦେଖାରେ ଅଳପ କଥାରେ, ଅଳପ ଦେଖାରେ ଅଳପ କଥାରେ ସମଥିଙ୍ଗ ସମଥିଙ୍ଗ କରିଦେଲୁ। My heart says love you, love you.
Bobby ମିଶ୍ରଙ୍କ ସହ ନାୟିକା ଭୂମିକାରେ ଅଛନ୍ତି ବଙ୍ଗୀୟ ବ୍ୟୁଟି ପ୍ରିୟଙ୍କା ହାଲଦାର। ଫିଲ୍ମ ମୁଁ କଣ ଏତେ ଖରାପ ପରେ ପ୍ରିୟଙ୍କାଙ୍କ ଏହା ହେଉଛି ଦ୍ୱିତୀୟ ଫିଲ୍ମ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ। ଏଥିରେ 6ଟି ଗୀତ ରହିଛି। କଟକର ଜୟଶ୍ରୀ ହଲରେ ଫିଲ୍ମର ପ୍ରିମିୟର ଶୋ ହୋଇଯାଇଛି।
ତୋର ଆଖିରେ କିଛି ଥିଲା, ଏଇ ମନକୁ ଘାରି ଦେଲା। ତୋର ଆଖିରେ କିଛି ଥିଲା, ଏଇ ମନକୁ ଘାରି ଦେଲା।
ଏହାଛଡ଼ା ହଲକୁ ଆସିଛି ରୋମାଣ୍ଟିକ୍ ଫିଲ୍ମ ବଧୂ ନୁହେଁ ମୋ ବନ୍ଧୁ।
କାଲିକି ହେବି ବଧୂ, ବନ୍ଧୁ ନୁହେଁ, କାଢ଼ି ଟିକିଲି ଦବ ସିନ୍ଦୁର ବିନ୍ଦୁ, ଆଜି ମୁଁ ସିନା ବନ୍ଧୁ ତୁମ, କାଲିକି ହେବି ବଧୂ, ବନ୍ଧୁ ନୁହେଁ।
ନୂଆ ନିର୍ଦ୍ଦେଶକ, ନୂଆ ପ୍ରଯୋଜକଙ୍କ ସହିତ କିଛି ନୂଆ କଳାକାରଙ୍କୁ ଦେଖିବାକୁ ମିଳିଛି ଏହି ଫିଲ୍ମରେ। ଯୁବ ପ୍ରଯୋଜକ କୀର୍ତ୍ତି ରଞ୍ଜନ ଚୌଧୁରୀ ଓ ନିର୍ଦ୍ଦେଶକ ଶୈଳେନ୍ଦ୍ର ପରିଜାଙ୍କ ଏହି ଫିଲ୍ମରେ ପ୍ରଥମ ଥର ପାଇଁ ହିରୋଇନ୍ ସାଜିଛନ୍ତି ଆଲବମ୍ କୁଇନ୍ ବିଦୁସ୍ମିତା। ଅନ୍ୟପଟେ ନାୟକ ସାଜିଛନ୍ତି ପ୍ରଭାସ। ଅଭିନେତା ପ୍ରଭାସଙ୍କ ମଧ୍ୟ ଏହା ହେଉଛି ପ୍ରଥମ ଫିଲ୍ମ। ଫିଲ୍ମ କାହାଣୀ ସହ ଗୀତଗୁଡ଼ିକ ମଧ୍ୟ ମନ ମତାଣିଆ ହୋଇଛି।
ବନ୍ଧୁ ନୁହେଁ ବଧୁ।
ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଗୀତଗୁଡ଼ିକର ନିର୍ଦ୍ଦେଶନା ଦେଇଛନ୍ତି। ଭୁବନେଶ୍ୱର ଏକାମ୍ର ହଲରେ ଫିଲ୍ମର ପ୍ରିମିୟର ଶୋ ହୋଇଥିବା ବେଳେ ଓଡ଼ିଶାର 12ଟି ହଲରେ ରିଲିଜ୍ ହୋଇଛି। ଏହି ଦୁଇଟି ଫିଲ୍ମ ସହ ନୂଆବର୍ଷରେ ରିଲିଜ୍ ହୋଇଛି ରୋମାଣ୍ଟିକ୍ ଫିଲ୍ମ ମୋ ଦିଲ ତୋ ଦିୱାନା। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ନବାଗତ ରାଜ ଓ ବାଂଶୁରୀ। ପ୍ରଥମ ଥର ପାଇଁ ଓଲିଉଡରେ ପାଦ ଦେଇଛନ୍ତି ରାଜ ଓ ବାଂଶୁରୀ। ଏଥିସହ ମେକର ଡିରେକ୍ଟର ଫିଲ୍ମରେ ରଖିଛନ୍ତି କିଛି କମେଡିର ଫ୍ଲେଭର। ନୂଆ ନାୟକ ନାୟିକାଙ୍କ ସହ ପ୍ରଥମ କରି ପ୍ରଯୋଜନା କ୍ଷେତ୍ରକୁ ପାଦ ବଢ଼ାଇଛନ୍ତି ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସର ଡକ୍ଟର ଅଳକାନନ୍ଦା ଦାସ। କେବଳ ପ୍ରଯୋଜନା ନୁହେଁ, ଫିଲ୍ମର ନିର୍ଦ୍ଦେଶନା ସହ କାହାଣୀ ଲେଖିଛନ୍ତି ନିଜେ Alakananda Das. Bureau report, Kanak TV.